ଲାଇସେନ୍ସ ପାଇବା ହେବ ସହଜ। ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ଭିତ୍ତିଭୂମି। ରାଉରକେଲାରେ ଆରମ୍ଭ ହେଲା ଏଡିଟିଏସ୍ ଟେଷ୍ଟିଂ ଟ୍ରାକ୍ ବ୍ୟବସ୍ଥା। ରାଉରକେଲା ପରିବହନ ବିଭାଗରେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆରମ୍ଭ ହୋଇଛି ଅଟୋମେଟିକ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ। 100% ସ୍ୱଚ୍ଛତା ରଖାଯିବା ସହ ଦଲାଲ ଓ ମଧ୍ୟସ୍ଥଙ୍କ ଭୂମିକାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅଟୋମେଟିକ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମରେ ସିସି କ୍ୟାମେରା ଓ ଭିଡିଓ ଆନାଲିଟିକ୍ ସିଷ୍ଟମ ଜରିଆରେ ଆବେଦନକାରୀଙ୍କ ଡ୍ରାଇଭିଂ ଟେଷ୍ଟ ସ୍ୱଚ୍ଛତାର ସହ ଓ ନିର୍ଭୁଲ ଭାବରେ କରାଯାଉଛି। ଛଅଟି ପଦ୍ଧତିକୁ ଅତିକ୍ରମ କରି ଗାଡ଼ି ଚଲାଇ ପାରିଲେ ଆବେଦନକାରୀଙ୍କୁ ତୁରନ୍ତ ପାସ୍ କରାଯାଉଛି।
କେହି ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ, ଯାହାଫଳରେ ଆମର ଯାହା ବି ରେଜଲ୍ଟ ଆସିବ ମାନୁପୁଲେଟ୍ ହେଇପାରିବ ନାହିଁ, ଯାହାଫଳରେ ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ ଏବଂ କ୍ୟାଣ୍ଡିଡେଟ୍କୁ 100% କେମିତି ସେ ଟେଷ୍ଟିଂ ତା'ର ଠିକ୍ ହେବ ସେଇ ମାତ୍ରାରେ ନିଆଯାଇଛି ଏବଂ ରେଜଲ୍ଟ ଇମିଡ଼ିଏଟଲି ପବ୍ଲିଶ ହେଇପାରିବ ଏବଂ କ୍ୟାଣ୍ଡିଡେଟ୍ ଇମିଡ଼ିଏଟଲି ତା'ର ରେଜଲ୍ଟ ଜାଣିପାରିବ କି ସେ ପାସ୍ ହେଲା କି ଫେଲ୍ ହେଲା।
ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନକାରୀ ଅନଲାଇନ ଜରିଆରେ ଆବେଦନ କରିବା ପରେ ପରିବହନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଟେଷ୍ଟିଂ ଟ୍ରାକରେ ଆବେଦନକାରୀ ଗାଡ଼ି ଚଲାଉଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଭିତ୍ତିଭୂମି ଯୋଗାଇ ଦିଆଯାଇଥିଲା। ଏହା ସହ ଅନଲାଇନ ଓ ସ୍ୱଚ୍ଛତା ରକ୍ଷା କରିବା ସହ ଦଲାଲ ବ୍ୟବସ୍ଥା ଉପରେ ନଜର ରଖାଯାଇଥିଲା। ଆବେଦନକାରୀ ଏହାକୁ ସ୍ୱାଗତ କରିବା ସହ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଭଲ ହେଇଛି, ଲୋକେସନ୍ ବି ବହୁତ ଭଲ ଅଛି, ଏ ଗାଇଡ଼ କରିବା ମାନେ ବି ବହୁତ ଭଲ ଅଛନ୍ତି। କିଛି ଏମିତି ପ୍ରୋବ୍ଲେମ୍ ହେଲାନି, ମୋତେ ଭଲ ଲାଗିଲା। ନା, ମୁଁ ତ ଦଲାଲ କରିକି ଆସିନି, ମୁଁ ନିଜେ ଅନଲାଇନ୍ କରିଲି ଆଉ ଆସିଲି।
ମୁଁ ଡିଏଲ୍ ପାଇଁ ଆସିଥିଲି, ତ ଡିଏଲ୍ ଭଲ ହେଇଛି ସବୁ। ଆଉ ଦଲାଲ ମାଧ୍ୟମରେ ଆସିନୁ, ଆମେ ନିଜେ ଅନଲାଇନ୍ କରିକି ଆସିଛୁ ଆଉ ସବୁ ଠିକ୍ଠାକ୍ ହେଉଛି। ଆଉ ଯେଉଁ ଆମେ ଯଦି ପାସ୍ କଲେ ତ କାଟି କେହି ପାରିବେନି, ଆଉ ଫେଲ୍ ହେଲେ ତ ଫେଲ୍ ହେଇଯିବା।
ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତି ସୁନ୍ଦର ଭାବରେ, ଅତି ସ୍ୱଚ୍ଛ ଭାବରେ ମୁଁ ଦେଖୁଛି, ଖୁସି ଲାଗୁଛି। ଭାଇମାନେ ଭଉଣୀମାନେ ଆସୁଛନ୍ତି, ଏଠି ଡ୍ରାଇଭିଂ ଟେଷ୍ଟ ଦେଉଛନ୍ତି। ୟା ଭିତରେ କୌଣସି ଅନିଶ୍ଚିତତା ନାହିଁ। ସ୍ୱଚ୍ଛତା ଭିତରେ ତାଙ୍କର ଯେଉଁ ଏବିଲିଟିକୁ ସେମାନେ ଏକ୍ସପ୍ରେସ୍ କରୁଛନ୍ତି, ପରିପ୍ରକାଶ କରୁଛନ୍ତି। ତେଣୁ ଏଇଟା ଖୁସିର କଥା। ଆମେ ଧନ୍ୟବାଦ ଦେବୁ ଓଡ଼ିଶା ସରକାର, ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଏହା।
ରାଉରକେଲା ପରିବହନ ବିଭାଗରେ 100% ସ୍ୱଚ୍ଛତା ରକ୍ଷା କରିବା ସହିତ ଦଲାଲ ଓ ମଧ୍ୟସ୍ଥି ହସ୍ତକ୍ଷେପ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ବ୍ୟବସ୍ଥାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।